ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଡାଙ୍ଗବାହାଲ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ବିଡିଓ ଓ ତହସିଲଦାର ଯୋଗଦେଇ ଗ୍ରାମପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ଏହି ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗ ଅଧିକାରୀ, ଡାଙ୍ଗବାହାଲ ସରପଞ୍ଚଙ୍କ ସହିତ ସମସ୍ତ ୱାର୍ଡ ମେମ୍ବର ଓ ପଞ୍ଚାୟତର ଜନସାଧାରଣ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟନା।
ଡାଙ୍ଗବାହାଲ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ରଖିଥିଲୁ। ଗାଁର ବିଭିନ୍ନ ସିଟିଜେନ୍ସ ଆସିକି ତାଙ୍କର ଅଭିଯୋଗ ସବୁ ଦେଉଥିଲେ। ତାକୁ ଆମେ ବେସ୍ କରିକି ତାଙ୍କର ଯେଉଁ ଆପ୍ଲିକେସନ୍ ଉପରେ ଇନକ୍ୱାରି କରିକି ନେକ୍ସଟ ଷ୍ଟେପ୍ ନେବୁ। ବେସିକାଲି ଆମର ଯେଉଁ ଇନକ୍ଲୁଜନ୍, PDSର ଇନକ୍ଲୁଜନ୍ ପାଇଁ କିଛିଟା ଆସିଲେ। ଦ୍ୱିତୀୟରେ ଆମର ଯେଉଁ ବରିଷ୍ଠ ନାଗରିକମାନଙ୍କର ପାଇଁ ଗୋଟେ ଆୱାରନେସ୍ କ୍ୟାମ୍ପ କରାଯାଇଥିଲା, ଯେଉଁଥିକି ଆପଣ ମାଧ୍ୟମରେ ବି ମୁଁ ବି ଜେନେରାଲ ପବ୍ଲିକକୁ ଆୱାରନେସ୍ କରିବା ପାଇଁ ନିବେଦନ କରିବି। ବେଶୀ ମାତ୍ରାରେ ଯେଉଁମାନେ ଓଲ୍ଡ ଏଜ୍ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କର ଚିଲଡ୍ରେନ୍ସ ମାନେ ତାଙ୍କୁ, ଯେଉଁ ସନ୍ ଡଟର୍ ଅଛନ୍ତି, ସେମାନେ ତାଙ୍କୁ ଭଲ ବ୍ୟବହାର ଦେଉନାହାନ୍ତି। ତ ତା ଉପରେ ଗୋଟେ ଆୱାରନେସ୍ କ୍ୟାମ୍ପ ରଖାହେଇଥିଲା। ସେମାନେ ତାଙ୍କର ଗ୍ରିଭାନ୍ସ ଯେଉଁଟା ବି ଅଛି, ଡାଇରେକ୍ଟଲି ସେମାନେ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି 143457ଟା, ଆଉ ଆମର ଯେଉଁ ସବ୍ କଲେକ୍ଟର ଅଛନ୍ତି ଏଠି, ସବ୍ ଡିଭିଜନାଲ୍ ମାଜିଷ୍ଟ୍ରେଟ୍, ତାଙ୍କ ପାଖରେ ବି ଅଭିଯୋଗ କଲେ ସବ୍ କଲେକ୍ଟର ତାଙ୍କୁ 3 ମାସ ଭିତରେ ତାଙ୍କର ଶୁଣାଣି କରିକି ଫଇସଲା ଦେବେ। ତ ସମସ୍ତ ଜନସାଧାରଣଙ୍କୁ ଆପଣ ମାଧ୍ୟମରେ ଆଉ ଥରେ ସୂଚିତ କରିଦେଉ ଆୱାରନେସ୍ କରିବା ପାଇଁ ଯେ ସମସ୍ତେ ନିଜର ପ୍ୟାରେଣ୍ଟସମାନଙ୍କୁ ଭଲ ରଖିବେ, ବ୍ୟବହାର ଭଲ ଦେବେ, ତାଙ୍କର ଯେଉଁ ଓଲ୍ଡ ଏଜ୍ ଅଛନ୍ତି ତାଙ୍କର ଖାଇବା ପିଇବାର ଦେଇକି ଭଲରେ ରଖିବେ ବୋଲିକି ବି ମୁଁ ଆପଣ ମାଧ୍ୟମରେ ନିବେଦନ କରୁଛି ସମସ୍ତଙ୍କୁ।